ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରିତା ନେଇକି ଏଥିରେ ତର୍ଜମା କରାଯାଇଛି। ସୁପ୍ରିମକୋର୍ଟ ନଭେମ୍ବର 4 ତାରିଖରେ ଯେଉଁ ଜାରି କରିଥିଲେ 22ଟି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଏବଂ ଏଇଥିରେ ବୈଠକରେ ଆଲୋଚନା କରିଥିବା ସୂଚନା ମିଳୁଛି। ଆଦେଶଗୁଡ଼ିକ ଉପରେ ଆଉ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯିବା ଉପରେ ଯାହା ଖବର ଆସୁଛି। ଏବଂ ଶ୍ରୀମନ୍ଦିର ପ୍ରଶାସନରେ ସ୍ଥାୟୀ ପ୍ରଶାସକ ନିଯୁକ୍ତିଠୁ ଆରମ୍ଭ କରି ଅନ୍ୟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କି କି ପଦକ୍ଷେପ ସବୁ ନିଆଯିବ ଏବଂ କୋର୍ଟକୁ କ'ଣ ଜବାବ ଦିଆଯିବ ତା ବି ମଧ୍ୟ ବୈଠକରେ ନିର୍ଣ୍ଣୟ କରାଯିବ। ଶ୍ରୀମନ୍ଦିର ସୁପରିଚାଳନା ପାଇଁ ସୁପ୍ରିମକୋର୍ଟ ଦେଇଥିବା 22ଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ଲୋଡ଼ା ଅଛି। ଏଥିପାଇଁ ପରିଚାଳନା କମିଟି ସୁପାରିଶ କରିବାର ଆଭାସ ମିଳିଛି। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 8 ତାରିଖ ହେଉଛି। ତେଣୁ ପରିଚାଳନା କମିଟି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ଏଏସ୍ଆଇ ଏବଂ ଦେବୋତ୍ତର ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବାର ଯାହା ସୂଚନା ମିଳିଛି।
ପୁଣି ପୁନଃ ଆମର ଶ୍ରୀମନ୍ଦିର ମହାପ୍ରଭୁ ଯେଉଁଥିରେ ଆମର ମୁଖ୍ୟ ପ୍ରଶାସକ।